ଆଲୋ ହେ ହେ, ମୋର ଏସବୁ କି ଅବସ୍ଥା? ମୋ ମୁହଁରେ ଗୋବର କି ମାଟି ତ ବୋଳି ହେଇ ପଡ଼ିନି ନା? ଏ ରୁହ ରୁହ, ମତେ ଦେଖିକି ଛାନିଆ ହେଇ ପଡ଼ନି, କାହିଁକି ନା ମତେ ଦେଖୁଥିବା ମଣିଷଟି ହେଉଛି ମୁଁ। ସିଏ ମାନେ ଆଉ କିଏ ଭାବନି ବା, ଯାହାକୁ ସବୁବେଳେ ଭିଡ଼ିଓରେ ଦେଖୁଛ ସେ ମଣିଷଟି ହେଉଛି ମୁଁ। ଏବେ ତ ମୁଁ ମୁହଁ ଧୋଇକି ପଳେଇ ଆସିଲି। ଏବେ ତ ଭଲ ଭାବରେ ମତେ ପୁରା ଚିହ୍ନି ପଡୁଥିବେ ଆଉ, କାହିଁକି ନା ମୋ ମୁହଁରେ ଯୋଉ ଗ୍ଲୋ ଆସିଛି ନା, ଆଉ କଣ କହିବି। କଥାରେ ନାଇଁ, ଯେବେଠୁ ମା ହେଲିଣି ନା, ସେବେଠୁ ମୁଁ ଆଉ ପୁରା ଲାଇଫଟାକୁ ପୁରା ମୁଁ ସେ ଛୁଆ ପ୍ରତି ହିଁ ସମର୍ପିତ କରିଦେଇଛି। ସେଥିପାଇଁ ନା ମୁହଁର କେୟାର କରିପାରୁଛି ନା ହେୟାରର କେୟାର କରିପାରୁଛି। ସେଥିପାଇଁ କେବେ କେବେ ଟାଇମ୍ ମିଳିଲେ ଏମିତି କରିଦିଏ ମୋ ମୁହଁର ଲିପା ପୋତା। ବନେଇଥିବା ଲେପଟାକୁ ମୁହଁରେ ମାରିଦେଇକି ଝାଡ଼ୁ ଫାଡ଼ୁ କରିଦେଉଛି, କାହିଁକି ନା ଇଭିନିଂ ଟାଇମ୍ ସଞ୍ଜ ଦିଆହବ। ସେଥିପାଇଁ ଝାଡ଼ୁ ଫାଡ଼ୁ କରିଦେଇକି ମୁହଁ ଫୁହଁ ଧୋଇ ଦେଇକି ପଳେଇ ଆସୁଛି। ଆସିଲା ପରେ ଓଠରେ ଟିକେ ଘିଅ ଲଗେଇ ଦେଉଛି, କାହିଁକି ନା ସମର ଟାଇମ୍ରେ ଘିଅ ଲଗେଇବା ଓଠରେ ବହୁତ ଭଲ, ସଫ୍ଟ ଆଉ ପୁରା ଫାଟିବନି କି କିଛି ହେବନି। ତ ଏଠି ପୂଜା ପୂଜି କରିଦେଇକି ଝିଅକୁ ଧରିକି ପଳେଇ ଆସୁଛି ବାହାରକୁ ବୁଲେଇବା ପାଇଁ। ତାକୁ ସୁଇଟର ଫୁଟର ପିନ୍ଧିବା ନିହାତି ଦରକାର, କାହିଁକି ନା ଏପଟେ ଯେଉଁ ଥଣ୍ଡା ପଡ଼ିଲା। କ'ଣ ଗାଁରେ ଥଣ୍ଡା ପଡ଼ୁଛି ନା ନାଇଁ, ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଠି ମୋ ଝିଅ ଖେଳି ବୁଲିକି ଆସିକି ପୁରା ଥକିଗଲା। ସେଥିପାଇଁ ମୁଁ ତାକୁ ଗୋଟେ କ୍ଷୀର ବୋଟଲ ଦେଇଦେଉଛି, ସେ କ୍ଷୀର ପିଇ ଦେଉଛି ଟିଭି ଦେଖି ଦେଖିକି, ଆଉ ମୁଁ ବି ତାକୁ ଧରିକି ବସୁଛି। ଏବେ ଟାଇମ୍ ଆସିକି ହେଲାଣି ରାତି 8ଟା। ବାବୁ ଏବେ ଆସିକି ପହଞ୍ଚୁଛନ୍ତି। ସକାଳ 7ଟାରୁ ଯାଇଥିଲେ ଯେ ପହଞ୍ଚୁ ପହଞ୍ଚୁ ରାତି 8ଟା ହେଇଗଲାଣି, କାହିଁକି ନା ଏବେ ତାଙ୍କର ଦିନକୁ ଦିନ ବହୁତ କାମ ବଢ଼ିବାରେ ଲାଗିଛି। ତ ଆସିବା ଟାଇମ୍ରେ ଏଠି ମଞ୍ଚୁରିଆନ୍ ଟିକେ ନେଇକି ଆସୁଥିଲେ। ମଞ୍ଚୁରିଆନ୍ ଟିକେ ଖାଇଦେଇକି ବାବୁ ପଳେଇଲେ ଗାଧୋଇବା ପାଇଁ। ଆସିଲା ପରେ ମୁଁ ଏଠି ବନେଇ ଦେଇଥିଲି ରୁଟି, ରୁଟି ନୁହଁ, ପୁରୀ ସହିତ ଚଣା ମସଲା ବନେଇ ଦେଇଥିଲି, ଆଉ ସେ ମଞ୍ଚୁରିଆନକୁ ଧରିକି ଖାଇବାକୁ ଗଲା। ଝିଅକୁ ମଧ୍ୟ ଖୁଆ ପିଇ କରିଦେଲି। ତ ଆଜି ଏମିତି କିଛି ଥିଲା। ରହୁଛି, ବାଏ ବାଏ, ରାଧେ ରାଧେ, ଗୁଡ୍।